ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ରାସଲୀଳା ଚିତ୍ର। ଏପରି କିଛି ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ କସଦା ପଞ୍ଚାୟତ ଦୋଳଗୋବିନ୍ଦପୁର ବ୍ରଜକିଶୋର ମହାବିଦ୍ୟାଳୟରେ। କସଦା ମହାବିଦ୍ୟାଳୟର ଅଧ୍ୟକ୍ଷ ରମାକାନ୍ତ ରାଉତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ ଜଣେ ଦିଦିଙ୍କ ସହ ରାସଲୀଳା କରୁଥିବା ଦେଖିବାକୁ ମିଳିଛି। ମାତ୍ର ଯାହାର ସିସିଟିଭି ଫୁଟେଜ ଆମ ହାତରେ ଲାଗିଛି। ଆଜ୍ଞା ହଁ, ଆପଣ ସ୍କ୍ରିନ୍ ଉପରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏହା ଖୋଦ୍ ବ୍ରଜକିଶୋର ମହାବିଦ୍ୟାଳୟ ଅଧ୍ୟକ୍ଷ ରମାକାନ୍ତ ରାଉତଙ୍କ ଚେହେରା। ଦିଦିଙ୍କୁ ଆଲିଙ୍ଗନ କରିବାର ଦୃଶ୍ୟ ଭଲ ଭାବରେ ଦେଖିନିଅନ୍ତୁ। ଏକ ଶିକ୍ଷାନୁଷ୍ଠାନ ଭିତରେ ଆଉ ପ୍ରିନ୍ସିପାଲ ଅଫିସ ଭିତରେ ଚାଲିଛି ଖୁଲମ ଖୁଲା ଆଲିଙ୍ଗନ। ତେବେ ଚିନ୍ତା କରନ୍ତୁ, ଏଭଳି ଶିକ୍ଷକ ଯେଉଁଠି ଅଛନ୍ତି ସେହି ବିଦ୍ୟା ମନ୍ଦିରରେ ପିଲାମାନେ କେତେ ସୁରକ୍ଷିତ? ଏଭଳି ଶିକ୍ଷକଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର ପାଇଁ ଦାବି କରିଛନ୍ତି ଅନେକ ବୁଦ୍ଧିଜୀବୀ।
କସଦା ପଞ୍ଚାୟତରେ ଯେଉଁ ଚାଲିଛି ଆଇନ ବିଶୃଙ୍ଖଳା କାମ ପ୍ରିନ୍ସିପାଲ ନିଜେ କରୁଛନ୍ତି, ତେଣୁକରି ଏଇଟା ଆମେ ସହ୍ୟ କରିପାରିଲାନୁ। ତେଣୁକରି ଆମର ସମସ୍ତ SHG ମାଆମାନଙ୍କୁ ନେଇକି ଆମେ କସଦା କଲେଜ ଆଜି ବନ୍ଦ କରିଛୁ, କ୍ଲାସ୍ ସସ୍ପେଣ୍ଡ କରିଛୁ। ଆମେ ଚାହୁଁଛୁ ଏହାର ପ୍ରତିକାର କରିବା ପାଇଁ ଆଉ ପ୍ରିନ୍ସିପାଲକୁ ବାହାର କରି ନୂତନ ପ୍ରିନ୍ସିପାଲ ଆସନ୍ତୁ।
କଲେଜରେ ସେ ପ୍ରିନ୍ସିପାଲ ରାଧାକାନ୍ତ ରାଉତ ପ୍ରିନ୍ସିପାଲ ଦାୟିତ୍ୱ ନେଲା ଦିନଠାରୁ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ବିହେଭ୍ ଖରାପ କଲେ। ତାହା 2-3 ଥର ଏଠି ପୋଲିସ ଆସିଛନ୍ତି, ତାହା କମ୍ପ୍ରମାଇଜ୍ ହେଇଛି, ଛାତ୍ରଛାତ୍ରୀଙ୍କୁ ଭୁଲ ମାଗିଛନ୍ତି। ତାପରେ ଟିଚିଂ ନନ୍ ଟିଚିଂ ଷ୍ଟାଫଙ୍କୁ ମଧ୍ୟ ବିହେଭ୍ ଖରାପ କରିଛନ୍ତି। ତାହା ଲିଖିତ ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଠାରୁ ଆରମ୍ଭ କରି ସବ୍ କଲେକ୍ଟର, କଲେକ୍ଟରଙ୍କ ପର୍ଯ୍ୟନ୍ତ ମଧ୍ୟ ମୁଁ ନିଜେ ସଂଶ୍ଳିଷ୍ଟ ତାହା ଦିଆଯାଇଅଛି। ଅଶ୍ଳୀଳ ମାନେ ସେଠି ମଦ ପିଇବା ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଅଶ୍ଳୀଳ ବ୍ୟବହାର କରିବା ଏବଂ ଯାହା ଅସଙ୍ଗତ ଆପଣମାନେ ଜାଣିଛନ୍ତି, ଭିଡ଼ିଓ ଭାଇରାଲ ହେଉଛି। ସେଥିପାଇଁ ତାପରେ ମଧ୍ୟ ନିଜକୁ ରକ୍ଷା କରିବା ପାଇଁ, ସେ ନିଜକୁ ରକ୍ଷା କରିବା ପାଇଁ ମାନ୍ୟବର କଲେକ୍ଟର ଏବଂ ମାନ୍ୟବର ବିଧାୟକ ନାଁ ମିଛରେ ନେଉଛନ୍ତି, ଯାହାଫଳରେ ନିଜକୁ ରକ୍ଷା କରିବା ପାଇଁ। ତେଣୁ ଆମେ ଆଜି ବାଧ୍ୟ ହେଲୁ ଯେ ଇଏ ଅନୁଷ୍ଠାନ ଯଦି ଆମ ଏରିଆର ଅନୁଷ୍ଠାନ ବଞ୍ଚାଇବାକୁ ହେଲେ ଯଦି ଇଏ ଅଧ୍ୟାପକଙ୍କୁ ଏଠୁ ବିଦା କରା ନଯାଏ ବା ବହିଷ୍କାର ନ କରାଯାଏ, ତାହେଲେ ଆମେ ଏ ରକ୍ତ ମାଟିରେ କଟି କରିଥିବା ଅନୁଷ୍ଠାନଟା ଆମର ଭାଙ୍ଗିଯିବ। ଏଠି
ପ୍ରିନ୍ସିପାଲ ଯାଇକି ମ୍ୟାଡ଼ାମଙ୍କ ସାଙ୍ଗରେ ବହୁତ ଅଶ୍ଳୀଳ ବ୍ୟବହାର କରିଛନ୍ତି, ଯେଉଁଟାକି ଆପଣମାନେ ପାଇଯାଇଛନ୍ତି। ତାପରେ ସେ ଭିଡ଼ିଓ ଫୁଟେଜ୍ ବି ଆପଣ CCTV ଫୁଟେଜଟା ପାଇଛନ୍ତି। ତାପରେ ସାର୍ କ'ଣ କରିଛନ୍ତି ନା କ୍ଲାସ୍ ରୁମ୍ ଭିତରେ ମଦ ପିଇଛନ୍ତି, ମଦ ପିଇଛନ୍ତି ଦିନ ମାନେ ବହୁ ଆମ ଆଉ କିଛି ଦିନ ପୂର୍ବରୁ ଆମର କଲେଜର ପଲିଟିକାଲ ଡିପାର୍ଟମେଣ୍ଟର welcome ହେଉଥିଲା। ୱେଲକମ୍ରେ ତା ପରଦିନ ସାର୍ ଆମ ନାଁରେ କମ୍ପ୍ଲେନ୍ ଦେଇଛନ୍ତି ଯେ ତୁମ ପିଲାମାନେ ଆସିକି କଲେଜରେ କଲେଜ ନଷ୍ଟ କରୁଛନ୍ତି, ତୁମ ଡିପାର୍ଟମେଣ୍ଟ ପିଲା କ୍ୟାମ୍ପସ୍ ଭିତରେ ମଦ ପିଉଛନ୍ତି।
କ୍ୟାମ୍ପସ ଭିତରେ ମଦ ପିଉଛନ୍ତି।
ଏଇ ଟାଇପ୍ର ଆମକୁ ଅଭିଯୋଗ ଦେଇଥିଲେ ଆମ ସାର୍ଙ୍କ ପାଖରେ। ସାର୍ ଯେହେତୁ ଆସିକି ଆମକୁ ବହୁତ ବହୁତ କିଛି କହିଛନ୍ତି। ସାର୍ ଆମକୁ ଯେହେତୁ ଆମ ସାର୍ ବୋଲି ସେ ଆମକୁ ନିଜ ଛୁଆ ବୋଲି ଭାବିକି ଆମକୁ ବହୁତ କିଛି ଶୁଣେଇଛନ୍ତି, ବୁଝିପାରିଲେ। ସିଏ କ'ଣ ଯେହେତୁ ପ୍ରିନ୍ସିପାଲ ଆମ ନାଁରେ କମ୍ପ୍ଲେନ୍ ଦେଇଛି, ବର୍ତ୍ତମାନ ପ୍ରିନ୍ସିପାଲ କରିଛି କ'ଣ?
ପିଲାମାନେ ପଢ଼ୁଛନ୍ତି, ସମସ୍ତଙ୍କର ଗାର୍ଡ଼ିଅନ୍ ତଥା ଏଇଠି ଆମର ଷ୍ଟୁଡ଼େଣ୍ଟ ଯେଉଁମାନେ ଅଛନ୍ତି, ସେ କଥାଟା ବହୁ ମାତ୍ରାରେ ଭାଇରାଲ୍ ହେବାରେ ଲାଗିଥିଲା। ସେ କଥାଟା ଯେତେବେଳେ ବିଗତ ଦିନରେ କିଛି ଦିନ ପରେ ମୋ କାନରେ ବାଜିଲା, ମୁଁ ସ୍ଥାନୀୟ ଲୋକଙ୍କୁ ସବୁ ଅଭିଯୋଗ ମାନେ ଜଣାଇଥିଲି। ଯାହା ହଉ, ଏଇଟା ଆମ ଦିବିକୁନ୍ତଳ ଦ୍ୱୀପାଞ୍ଚଳରେ ଗୋଟେ ବିଦ୍ୟାପୀଠ, ଅକ୍ଷୁଣ୍ଣ ବିଦ୍ୟାପୀଠ, ଆକୁ ଅକ୍ଷୁଣ୍ଣ ରଖିବାକୁ ଆମେ ଚାହୁଁଛୁ। ଏଭଳି ଅଧ୍ୟାପକ, ଏଭଳି ପ୍ରିନ୍ସିପାଲ୍ ଆମର ଏଠି ଏଭଳି ରାସଲୀଳା ଚଳାଇଛନ୍ତି, ଏଗୁଡ଼ାକ ଆମ ଅନୋନରେ ଥିଲା, ଆମେ ଜାଣିନଥିଲୁ। ଯେହେତୁ ଆମେ ଜାଣିବାକୁ ପାଇଲୁ ଏଭଳି ଅଶ୍ଳୀଳ କାମ ଏଠି ଚାଲିଛି, ସେ ଅକ୍ଷୁଣ୍ଣ ବିଦ୍ୟାପୀଠକୁ ଆମେ କେମିତି ବଜାୟ ରଖିବୁ ତାହା ଆମର ପ୍ରୟାସ, ଆଉ ଆମ ପ୍ରଶାସନକୁ ମଧ୍ୟ ଜଣାଇବୁ।
ସେହିପରି ପ୍ରିନ୍ସିପାଲ ଆଗରୁ ଛାତ୍ରଛାତ୍ରୀମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ମାରିବାକୁ ପଛାଇ ନାହାନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।